से मुंह ना मोड़ो। कर्म शरीर द्वारा की गई ईश्वर की सर्वोत्तम प्रार्थना है। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ଆମର ରହିବ ଭିଡ଼ିଓରେ ଜଣେ ଭିଉଅର୍ସ ଜଣଙ୍କର ରିକ୍ୱେଷ୍ଟ ଭିଡ଼ିଓ। ସେ ମୋତେ ରିକ୍ୱେଷ୍ଟ କରିଛନ୍ତି କେମିତି ଚାଉଳରୁ ପୋକ ଦୂର କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କେମିତି ଚାଉଳକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବା, ତାର ଉପାୟ ଦେଖିବା। ପ୍ରାୟତଃ ଲୋକମାନେ ଚାଉଳକୁ ଘରେ ବହୁ ପରିମାଣରେ ସଂରକ୍ଷଣ କରନ୍ତି। ବର୍ଷା ଋତୁରେ ଆର୍ଦ୍ରତା ହେତୁ ପୋକମାନେ ଚାଉଳରେ ଲାଗନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକ ଚାଉଳ ଫିଙ୍ଗି ଦିଅନ୍ତି। ତାହେଲେ ଆସନ୍ତୁ ଏବେ ଜାଣିବା କେମିତି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଉଳ ସଂରକ୍ଷଣ କରି ରଖିପାରିବା। ଫାଷ୍ଟ ଉପାୟରେ ଚାଉଳକୁ ସବୁବେଳେ ଏୟାର ଟାଇଟ୍ ପାତ୍ରରେ ରଖିବା ଉଚିତ। ସେକେଣ୍ଡରେ ଚାଉଳକୁ ଥଣ୍ଡା ଏବଂ ଶୁଖିଲା ସ୍ଥାନରେ ରଖନ୍ତୁ, ଯେପରି ଆର୍ଦ୍ରତା ଚାଉଳରେ ପହଞ୍ଚିବ ନାହିଁ। ନହେଲେ ଆପଣ ଚାଉଳରେ ତେଜପତ୍ର କିମ୍ବା ନିମପତ୍ର ଦେଇ ରଖନ୍ତୁ। ସେମାନଙ୍କର ସୁଗନ୍ଧ ହେତୁ ଚାଉଳରେ ପୋକ ଲାଗିନଥାଏ। ନିମପତ୍ର ଚାଉଳରେ ରଖିଲେ ଚାଉଳ ନଷ୍ଟ ହୁଏ ନାହିଁ ଏବଂ ଯଦି ଚାଉଳରେ ପୋକ ଥିବ, ତାହେଲେ ସେ ମରିଯିବ। ଚାଉଳରେ ଥିବା ପୋକକୁ ବାହାର କରିବା ପାଇଁ ଆପଣ ଲବଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଯଦି ଚାଉଳରେ ପୋକ ଥାଏ, ତେବେ ଏହାକୁ ଫ୍ରିଜରେ ରଖନ୍ତୁ। ରଖିଲେ ପୋକ ମରିଯିବେ। ନେକ୍ସଟ ଉପାୟରେ ଆପଣ ଚାଉଳ ଡବାରେ 5ରୁ 6 କୋଲା ରସୁଣ ଚୋପା ନ ଛଡ଼େଇ ରଖନ୍ତୁ। ରସୁଣର ଗନ୍ଧରେ ଚାଉଳରେ ଆଉ ପୋକ ଲାଗିବେ ନାହିଁ। ନହେଲେ ଚାଉଳ ବାକ୍ସରେ ଦିଆସିଲି କାଠି ରଖିଦିଅନ୍ତୁ, କାରଣ ଦିଆସିଲି କାଠିରେ ସଲଫର ଥାଏ, ଯାହାଦ୍ୱାରା କୌଣସି ପୋକ ଭିତରକୁ ପ୍ରବେଶ କରିବେ ନାହିଁ। ନହେଲେ ଏହାକୁ କିଛି ସମୟ ସୂର୍ଯ୍ୟଙ୍କ କିରଣରେ ଶୁଖାନ୍ତୁ। ନେକ୍ସଟ ଉପାୟରେ ଆପଣମାନେ ଚାଉଳରେ ଶୁଖିଲା ଲଙ୍କା ଦେଇ ରଖିପାରିବେ। ଶୁଖିଲା ଲଙ୍କା ଦେଲେ ଚାଉଳରେ ପୋକ ଲାଗିନଥାଏ। ନହେଲେ ଚାଉଳ ବାକ୍ସରେ ଲବଙ୍ଗ ତେଲ ଗୋଟେ ପାତ୍ରରେ ରଖି, ସେଇ ଠିପିଟାକୁ ବନ୍ଦ କରି ଛୋଟ ପାତ୍ରରେ ତାକୁ ଚାଉଳ ବାକ୍ସ ଭିତରେ ରଖିଦିଅନ୍ତୁ। ଦେଖିବେ, ଲବଙ୍ଗ ତେଲର ସ୍ମେଲରେ ଆଉ ଆପଣଙ୍କ ଚାଉଳରେ ପୋକ ଲାଗିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।